ଯାଜପୁର ବ୍ଲକ ପଣସା ପଞ୍ଚାୟତର ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କଲେ ୱାଡ ମେମ୍ବର। ପଣସା ପଞ୍ଚାୟତର କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉନଥିବାରୁ ନିର୍ବାଚିତ ୱାର୍ଡ ମେମ୍ବରମାନେ ଦୁଃଖ ପ୍ରକାଶ କରି ସରପଞ୍ଚ କୁଳମଣି ପରିଡ଼ାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି। 20 ଜଣ ୱାର୍ଡ ମେମ୍ବରଙ୍କ ମଧ୍ୟରୁ 17 ଜଣ ଉପଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ଆଣିଛନ୍ତି। ସୂଚନା ଥାଉ କି, ପଣସା ଗ୍ରାମ ପଞ୍ଚାୟତରେ ରାଜ୍ୟ ସରକାରଙ୍କର ପଞ୍ଚଦଶ ଅର୍ଥ କମିଶନ ଅନୁଦାନ ଓ ମହାତ୍ମା ଗାନ୍ଧୀଙ୍କ ଜାତୀୟ କର୍ମ ନିଯୁକ୍ତି ଯୋଜନାରେ ମଞ୍ଜୁର ହୋଇଥିବା ରାଶିକୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇନାହିଁ।
ସୁଧୀର କୁମାର ଜେନା, 7 ନମ୍ବର ୱାର୍ଡ ମେମ୍ବର। ଆମ ପଣସା ପଞ୍ଚାୟତରେ 3 ବର୍ଷରେ କିଛି କାମ ବି ହେଇନି, ଯେଉଁଟାକି ସରପଞ୍ଚ ଆମକୁ ପଞ୍ଚାୟତରେ ଆମେ ସରପଞ୍ଚ ବାଛିଲୁ, କିନ୍ତୁ ସରପଞ୍ଚ ଯେଉଁ କାମରେ ଆସିବା କଥା ସେ କାମ ପଞ୍ଚାୟତରେ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇନାହିଁ। ସେଥିପାଇଁ ଆଉ ସବ୍ କଲେକ୍ଟର ପାଖକୁ ଆମେ ଆସୁଛୁ ଆମ ଦାବିପତ୍ର ପ୍ରଦାନ କରିବା ପାଇଁ, ଅନାସ୍ଥା ପ୍ରସ୍ତାବ ପାଇଁ ଆମେ ସବ୍ କଲେକ୍ଟର ପାଖକୁ ଆମେ ଆସିଛୁ। ଆମର ପଞ୍ଚାୟତରେ ଆମେ 20 ୱାର୍ଡ଼ ମେମ୍ବରରୁ ଆମେ 18 ୱାର୍ଡ଼ ମେମ୍ବର ତାଙ୍କ ଅନାସ୍ଥାରେ ଆମେ ଆସିଛୁ।
ବୈଠକରେ ବାରମ୍ବାର ନିର୍ବାଚିତ ସଭ୍ୟ ସଭ୍ୟାମାନେ ଏହି ବିଷୟରେ ଆଲୋଚନା କଲେ ମଧ୍ୟ ସରପଞ୍ଚ ଏହା ଉପରେ କୌଣସି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି।
ମୋ ନାଁ ସନ୍ଧ୍ୟାରାଣୀ ପାଣି, ମୁଁ 13 ନମ୍ବର ୱାଡ ମେମ୍ବର। ଆଉ ମୁଁ ସରପଞ୍ଚ ବିରୁଦ୍ଧରେ କିଛି କହିବାନି, କିନ୍ତୁ ଆମ ପଣସା ପଞ୍ଚାୟତରେ କିଛି ଡେଭଲପ୍ ହେଉନାହିଁ। ଯେମିତି କାମ କରିବା କଥା କିଛି ବି ହେଉନି। ସେଇଥିପାଇଁ ଆମେ ଅନାସ୍ଥା ପ୍ରସ୍ତାବ ନେଇକି ଆସିଛୁ। ଆମ ପଣସା ପଞ୍ଚାୟତରେ କିଛି ଉନ୍ନତି ହଉ, ଏଇଆ ଆମେ ଚାହୁଁଛୁ। କିଛି ଯୋଜନା ମିଳୁନି, ଆମ ପାଖରେ କିଛି ପହଞ୍ଚି ପାରୁନି, ଆମେ କିଛି ଜାଣିପାରୁନୁ, ଲୋକମାନଙ୍କର କିଛି ସୁବିଧା ନାହିଁ, ସେଇଥିପାଇଁ ଆମେ ଏଠିକି ଆସିଛୁ।
ଏଣୁ ପଞ୍ଚାୟତର ହିତକୁ ଦୃଷ୍ଟିରେ ରଖି ପଞ୍ଚାୟତର 17 ଜଣ ୱାର୍ଡ ମେମ୍ବରଙ୍କ ଉପସ୍ଥିତ ରହି ସରପଞ୍ଚ କୁଳମଣି ପରିଡ଼ାଙ୍କ ବିରୁଦ୍ଧରେ ଉପଜିଲ୍ଲାପାଳ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି।
ମନୋଜ ରାଉତ। ଆଜି ଯୋଉ ଆସୁଛୁ ଆମେ ଅନାସ୍ଥା ଦେବା ପାଇଁ, ଆମ ସରପଞ୍ଚ ତ ହେଇଗଲାଣି 2.5 ବର୍ଷ, ତାର କିଛି ବି ୱାର୍ଡ ମେମ୍ବରଙ୍କ ସହିତ ତାର ନେନ ଦେନ କିଛି ନାହିଁ, କି ପଚାରୁନି କି କାମ ଆସିଛି କି ନ ଆସିଛି କ'ଣ ନାହିଁ, ସେଟା ପଣସା ପଞ୍ଚାୟତର କିଛି ନାହିଁ। ଆମେ ସେଥିପାଇଁ ଆମେ ହିଁ ଆସିଛୁ। ପଞ୍ଚାୟତରେ କିଛି ଡେଭଲପମେଣ୍ଟ ନାହିଁ, 2.5 ବର୍ଷ ହେଲା କିଛି ଡେଭଲପମେଣ୍ଟ ନାହିଁ। ଲାଇଟ୍ ଲାଗିନି, ଲାଇଟ୍ ଯୋଉଠି ଲାଗୁଛି ସେଠି ଲାଗୁଛି ଯାଇକି ବଣରେ ଲାଗୁଛି ଲାଇଟ୍। ଚେୟାର ଯୋଉଠି ପଡୁଛି, ଚେୟାର ଯୋଉ ଜାଗାରେ ପଡ଼ିବା କଥା ସେ ଜାଗାରେ ଚେୟାର ନାହିଁ, ଚେୟାର ଯାଇକି ପଡୁଛି ରାସ୍ତା କଡ଼ରେ, କୋଉଠି ପଡୁଛି ଯାଇକି ସେ ଚେୟାର ପଡୁଛି। ସେଥିପାଇଁ ଆମେ ସବୁ ୱାର୍ଡ ମେମ୍ବର ଭାଇ ଆମେ ଅନାସ୍ଥା ଦେବା ପାଇଁ ଚାହିଁଛୁ। ସରପଞ୍ଚ ଆମର କିଛି ହିଁ ଦରକାର ନାହିଁ, ଆମେ ଯାହା ଚାହିଁବୁ ସେଇଆ ହିଁ ହବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।